ଶ୍ରୀମନ୍ଦିର ସୁରକ୍ଷା ନେଇ ପୁରୀରେ ଆସନ୍ତା ୨୭ରେ ହେବ ଗର୍ଜନ। ଜଗନ୍ନାଥ ପ୍ରେମୀ ଏକତ୍ରିତ ହେବେ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସିଂହଦ୍ବାର ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ଏଥିରେ ଦଳକୁ ପଛରେ ପକାଇ ଯୋଗଦେବେ ତୁଙ୍ଗ ନେତା। କଂଗ୍ରେସର ବରିଷ୍ଠ ବିଧାୟକ କହିଛନ୍ତି ଯେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ସୁରେଶ କୁମାର ରାଉତରାୟ ଏବଂ ଏଥିରେ ଯୋଗ ଦେବାକୁ ସେ ଆହ୍ୱାନ କରିଛନ୍ତି। ଭାରତ ସରକାର କିମ୍ବା ଏଏସ୍ଆଇ ବିନା ଅନୁମତିରେ ଖନନ କାର୍ଯ୍ୟ ଚାଲିଛି। ଆମେ ଅପରାଜିତା, ବିଜେଡି ନେତା, ମନ୍ତ୍ରୀ ସମସ୍ତଙ୍କୁ ଏଥିରେ ଯୋଗ ଦେବାକୁ ଡାକିଛୁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ ଦଳର ଏବଂ ସମସ୍ତେ ଏଥିପାଇଁ ଆଗକୁ ଆସିବା ପାଇଁ ସୁର ରାଉତରାୟ କହିଛନ୍ତି। ପାଇକମାନେ ମଧ୍ୟ ଏଥିରେ ସାମିଲ ହେବେ।
ଜଗନ୍ନାଥ ପ୍ରେମୀ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସବୁ ଜାତି ଧର୍ମର ଲୋକ ଆମେ ଏକାଠି ହେଇଛୁ। ସକାଳ 9ଟାରେ ଆମେ ଠିକ୍ ଯେଉଁଟା ହେଉଛି ଗୁଣ୍ଡିଚା ମନ୍ଦିର, ସେଇଠୁ ପ୍ରସେସନ୍ ବାହାରିବ ସିଂହଦ୍ୱାର ପର୍ଯ୍ୟନ୍ତ। ମେଘନାଦ ପାଚେରୀ ଜଗନ୍ନାଥଙ୍କ ରକ୍ଷଣ ବେକ୍ଷଣ ଯେଉଁ ରଜା କରିଥିଲେ, କ'ଣ ପାଇଁ କରିଥିଲେ? ଏଡ଼େ ବଡ଼ ଉଚ୍ଚ ମନ୍ଦିର ନିଅଁ ପକାଇଥିଲେ, ସେଇ ଅନୁସାରେ ବଡ଼ ଦାଣ୍ଡକୁ ଛାଡ଼ି ଦେଇଥିଲେ ରାସ୍ତା। ବଡ଼ ଦାଣ୍ଡ ସେଇ ଅନୁସାରେ ପୋତା ହେଇଛି।
ଯେଉଁମାନେ ମନ୍ଦିରର ସୁରକ୍ଷା ପାଇଁ ଯେଉଁମାନେ ଅଭିଯାନ କରିବେ, ସେ ଅଭିଯାନକୁ ସମସ୍ତେ ସମର୍ଥନ କରିବେ, ସହଯୋଗ କରିବେ, ସେଥିରେ କୌଣସି ବାଧା ନାହିଁ।